ଆକ୍ଚୁଆଲି ଖଣ୍ଡଗିରି ମେଳା ବହୁତ ଭଲ ଲାଗିଲା ବୁଲିକି। ଏଇଟା ମୋର ଫର୍ଷ୍ଟ ଟାଇମ୍ ଆକ୍ଚୁଆଲି ଥିଲା। ମୁଁ ଦେଖିଲି ବହୁତ ଜାଗାରୁ ବାବାମାନେ ଆସିଥିଲେ ଆଣ୍ଡ ଅଘୋରୀ ବାବା ବି ଆସିଥିଲେ, ତ ଏକ୍ସପ୍ଲୋର କରିବା ପାଇଁ ବହୁତ ମଜା ଆସିଲା। ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଖଣ୍ଡଗିରି ମେଳା।
ଆପଣ ମକା ଖାଉଛନ୍ତି, ଆପଣ କଣ ଖାଇଲେ?
ମୁଁ ଆଜି ଖାଇଲି କୋବି ଚପ୍, ଲଙ୍କା ଚପ୍ ଆଣ୍ଡ ମକା। ହେଲ୍ଦି ବି ମକା, ସୋ ମକା ଖାଉଛି।
କିଣାକିଣି କଣ କଲେଣି ଦେଖି?
ନା, ମୁଁ କିଛି ସପିଂ କରିନି। ଆମେ ଏବେ ଦେଖୁଛୁ, ତାପରେ କିଣାକିଣି କରି ଘରକୁ ଯିବୁ। ନା, ମୁଁ ଯାତ୍ରା ଦେଖେନି ତ, ବଟ୍ ଆସିଲା ବେଳେ ଦେଖିଥିଲି ପୋଷ୍ଟର୍ସ ଲାଗିଥିଲା ଯାତ୍ରାର। ସୋ ଯାତ୍ରା ଏତେ ପସନ୍ଦ କରେନି ତ ଦେଖିବନି।
लग रहा है क्योंकि हम लोग बहुत ज़्यादा टाइम दे नहीं पाए, एक्चुअली टाइम क्लोजिंग का हो गया था, but it was nice, very nice.
आप अभी ये जो झूमर है उसको देख रही है, कैसा लगा है?
अच्छा लग रहा है, कुछ यूनिक लग रहा है। हमारे झारखंड में ये सब मिलता नहीं है, तो ये बहुत अच्छा लग रहा है, अट्रैक्टिव है मेरे लिए तो।
बहुत सारा बाबा आ रही है, साधु संत आ रही है, तो उनके साथ आप जाएंगे उनके पास?
नहीं, हम लोग तो मिल नहीं पाए हैं बाबा लोग से आज अभी।
अब रात में ये वो होता है, यात्रा होता है, तो यात्रा देखेंगे आप?
यात्रा नहीं, हम लोग देखे नहीं है एक्चुअली। हम लोग अभी यहाँ 2 दिन 3 दिन से, आज थर्ड डे है, जिसमें 2 दिन हम लोगों ने रात बीच में ही बिताया है, तो वही हुआ है, अभी तक हम लोग देखे नहीं है।
उड़ीसा आपको कैसा लग रहा है?
अच्छा लग रहा है, बहुत अच्छा है।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ବହୁତ ଲୋକ ଆସିଛନ୍ତି। 2 ବର୍ଷର କୋଭିଡ଼ରେ ବନ୍ଦ ହେଇଥିଲା ଯାତ୍ରା। ଖଣ୍ଡଗିରି ଯାତ୍ରା ନ ହେବାରୁ ଏ ପରିବେଶ ବି ଭଲ ଲାଗୁନଥିଲା। ଏବେ କିନ୍ତୁ ଭଲ ଲାଗୁଛି ଏ ବର୍ଷ ଯାତ୍ରା ହେବାରୁ। ଆଉ ବାବାମାନେ ଆସିଛନ୍ତି, ଆଜି ମାଘ ସପ୍ତମୀ, ବହୁତ ଆନନ୍ଦ ଉତ୍ସାହ ଲାଗୁଛି।
ବାବାଙ୍କୁ ଭେଟିଲେଣି?
ଆଜ୍ଞା, ବାବାଙ୍କୁ ଭେଟିଲୁଣୁ, ବାବାଙ୍କ ଆଶୀର୍ବାଦ ନେଲୁ। ଆଉ ଏଠି ବି ପ୍ରସାଦର ସେବନ ଚାଲିଛି। ପ୍ରସାଦ ଖାଇକି ଯାଇକି ବାରଭୁଜା ଖଣ୍ଡେ ବୁଲିଲୁ, ଖାରବେଳ ସିଆଡ଼େ ଯାଇକି ଟିକେ ବୁଲି ବାଲିକି ଆସିଲାଣୁ ଆଉ।
କିନ୍ତୁ କର୍ମକ୍ଷେତ୍ର ଯୋଗୁଁ ବାହାରେ ରହୁଛୁ। କିନ୍ତୁ ଯେତେବେଳେ ଖଣ୍ଡଗିରି ମେଳା କଥା ଉଠେ, it's one of the best event Bhubaneswar ଭିତରେ କହିବାକୁ ଗଲେ। ଆଉ ବେସିକାଲି ୟାର ଗୋଟେ ରିଚ୍ ହିଷ୍ଟ୍ରି ଅଛି, ମାନେ ଏଇ ଗୋଟେ ୟୁନିକ୍ ଓଡ଼ିଶା ଭିତରେ, ଯେଉଁଥିରେ କି ତମେ ଆପଣମାନେ ପାଇବେ ସାଧୁ ସନ୍ତମାନେ ବନାରସ ଆଉ ସବୁ ଜାଗାରୁ ସ୍ପେଶାଲି ଏଇଥିପାଇଁ ଆସନ୍ତି। ମାଘ ସପ୍ତମୀର ଷ୍ଟାର୍ଟିଂ ଡେ ସେଇଠୁ ଷ୍ଟାର୍ଟ ହେଉଛି। That's rich history about it. ଆଉ ଦ୍ୱିତୀୟ କଥା ହେଲା, ଏଇଠି ଯେତେ ଆମର ମେଳାର ଗୋଟେ ୟୁନିକନେସ୍ ହେଉଛି, ଆପଣ ଓଡ଼ିଶାର ସବୁ ପ୍ରାନ୍ତର ଜିନିଷ ପାଇବେ ଏଇଠି। କିଏ ନୀଳଗିରିରୁ ଆସିଛି, କିଏ ଖିଚିଙ୍ଗରୁ ଆସିଛି, କିଏ ବ୍ରହ୍ମପୁରରୁ ଆସିଛି, କିଏ ସମ୍ବଲପୁରରୁ ଆସିଛି, ସବୁ ଜିନିଷ ପାଇବେ। So this is one place where you can get all sort of things. ପୁରା ଓଡ଼ିଶାର ସବୁ କଣ ଅନୁକୋଣର ଜିନିଷ, ଛୋଟ ଛୋଟ ଜିନିଷ ପାଇପାରିବେ। ସୋ ଗୋଟେ ସନ୍ଧ୍ୟାବେଳେ ଗୋଟେ ଫ୍ୟାମିଲିକୁ ନେଇକି ଆସିବ, ଟିକେ ବୁଲିବେ ଛୁଆମାନେ ଟିକେ ପଢ଼ାରୁ ଟିକେ। ଆଜି କାଲି ସଣ୍ଡେ ଅଛି, ଆଜି Saturday, so they have got some time, ତ ଟିକେ ବୁଲାବୁଲି କରି ଟିକେ ଖୁସି ହେବେ ଆଉ।
ଆଜ୍ଞା, ପିଲାମାନଙ୍କ ସହିତ ଆସୁଛନ୍ତି, ପିଲାମାନେ କି ଜିଦ୍ଦି କଲେଣି କିଣିବାକୁ? ମେଳାରେ ତ ଏଇଟା ହୁଏ।
ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଏଇଠୁ ମାଉଣ୍ଟିଂ ହେଉଛି ଧୀରେ ଧୀରେ, ଷ୍ଟାର୍ଟିଂ ହେଇଗଲାଣି। ଆଗକୁ ଗଲାବେଳକୁ ଜଣାପଡ଼ିବ କେତେ ହେଇଥିବ ଆଉ।
ଆଜ୍ଞା, ବାବା ମାନେ ମଧ୍ୟ ଯୋଉ କହିଲେ ଆସୁଛନ୍ତି ସାଧୁମାନେ, ତାଙ୍କର କିଛି ଆଶୀର୍ବାଦ ନେବେ ବୋଲି କହିବେ?
ହଁ, ଆମେ ସରିଲା ପରେ ଗଲାବେଳକୁ ସେଇଠି ଟିକେ ମୁଣ୍ଡିଆ ମାରିକି ଯିବୁ ଆଉ। ସେ ବାଁ ପଟେ ଡାହାଣ ପଟେ ଅଛନ୍ତି ବାବାମାନେ। ଆଉ ମୋତେ ଲାଗୁଛି ସମାଗମ ଧୀରେ ଧୀରେ ବଢ଼ିବ। ଏପର୍ଯ୍ୟନ୍ତ ଆଜି ଷ୍ଟାର୍ଟିଂ ଡେ ଯେହେତୁ, ବଟ୍ ଧୀରେ ଧୀରେ ବାବାମାନେ ଆସିବେ। ଆଉ ସେଇ ଗୋଟେ ଜିନିଷ ଓଡ଼ିଶାର ବେଷ୍ଟ ଜିନିଷ ଯେ କି ଆମେ ଏପର୍ଯ୍ୟନ୍ତ ବି ସେ କଲଚରକୁ ହୋଲ୍ଡ କରି ରଖିଛେ।
ବାବା ଆସିଛନ୍ତି, ଭଲ ଲାଗୁଛି ଦେଖିବାକୁ। ଆଉ ବହୁତ ଦିନର ଦେଖିବାକୁ ବି ଖୁସି ଲାଗୁଛି, ଏ ଲୋକମାନେ ଦେଖିବାକୁ ବି ଖୁସି ଲାଗୁଛି, ଆଉ ଭଲ ଅଛି ଆଉ।
ବାବାଙ୍କୁ ଭେଟିଲେଣି?
ହଁ, ବାବାଙ୍କୁ ଭେଟି ସାରିଲୁଣୁ।
କଣ ଜଣେଇଲେ ବାବା?
କ'ଣ କହିବା ଆଉ, ତାଙ୍କ ପାଖେ ଟିକେ କ୍ଷମା ପ୍ରାର୍ଥନା ମାଗିବା, ଆଉ କ'ଣ ଅଛି? ଏତିକି ଆମର ଦୟା, ଆଉ କ'ଣ ଅଛି କହିବା।
ସବୁ ଭାରତର ସବୁ ପ୍ରାନ୍ତ କୋଣ ଅନୁକୋଣରୁ ସାଧୁସନ୍ଥମାନେ ଆସିଛନ୍ତି, ଯେଉଁଟାକୁ ଆମେ ୟୁଟ୍ୟୁବରେ ଦେଖୁ। ଏଇଟା ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ତାକୁ ଲାଇଭ୍ ଦେଖିବାକୁ ପାଉଛୁ, ବହୁତ ଭଲ ଲାଗୁଛି। ଆମର ଯେଉଁଟା ଡାକ୍ତର ବାବା, ଷ୍ଟାଣ୍ଡିଂ ବାବା, ତାପରେ ବହୁତ ଅଯୋଧ୍ୟାରୁ, ମଧ୍ୟପ୍ରଦେଶ ଉଜ୍ଜୈନରୁ, ଆମର ଓଡ଼ିଶାର ମଧ୍ୟ ବିଭିନ୍ନ ପ୍ରାନ୍ତ କୋଣ ଅନୁକୋଣରୁ ଆସୁଛନ୍ତି। ବହୁତ ଭଲ ଲାଗୁଛି ଦେଖିବାକୁ।
ଆଜ୍ଞା, ମୁଁ ଦେଖୁଥିଲି ଆପଣ ଛୋଟ ଛୁଆଙ୍କୁ ଧରିକି ଆସୁଛନ୍ତି, ତାଙ୍କୁ ମଧ୍ୟ ଶିଖାଉଛନ୍ତି, କ'ଣ ଶିକ୍ଷା ପାଉଛନ୍ତି?
ଏଇଟା ଶିଖିବା କଥା। ଆକ୍ଚୁଆଲି ଦେଖନ୍ତୁ, ଭାରତ ହେଉଛି ଆମର ସାଧୁ ସଂସ୍କୃତିର ଦେଶ। ଆମେ ଯେତେ ପାଠ ପଢ଼ିଲେ, ଯାହା କଲେ ବି ଆମ ସଂସ୍କୃତି ବା ଧର୍ମ ବା କେମିତି ଆମେ ସାଧୁମାନଙ୍କୁ କେମିତି ସମ୍ମାନ ଦେବା, ସେଇଟା ହିଁ ତ ଦରକାର ନା। ସେମାନେ ତ ଜାଣିଲେ, ଦେଖିଲେ ତ ବୁଝିବେ।
ଯେମିତି ଦେଖିବା, ଆପଣ ହେଉଛନ୍ତି ଜଣେ ବୈଜ୍ଞାନିକ, ବିଜ୍ଞାନରେ ବିଶ୍ୱାସ କରନ୍ତି, ବିଜ୍ଞାନରେ କାମ କରନ୍ତି, ତାପରେ ବି ଆଧ୍ୟାତ୍ମିକ ପରିବେଶ ପ୍ରତି ଆପଣଙ୍କର ରୁଚି ରହିଛି, କ'ଣ କହିବେ?
ଦେଖନ୍ତୁ, ଆଧ୍ୟାତ୍ମିକତା ଆଉ ବିଜ୍ଞାନ ଦୁଇଟା ଯାକ ଭିତରେ କିଛି ଡିଫରେନ୍ସ ନାହିଁ। ଆମର ଆଧ୍ୟାତ୍ମିକତା ହେଉଛି ଗୋଟେ ମାନେ ବିଜ୍ଞାନର ଚରମ ସୀମାରେ। ତେଣୁ ଯେଉଁମାନେ ମାନେ ଯଜ୍ଞ କରିବା ବା ଇଏ କରିବା, ଏଥିରେ ମଧ୍ୟ ବୈଜ୍ଞାନିକ ଭିତ୍ତି ତ ନିହିତ ଅଛି। ତେଣୁ ଆମକୁ ବିଶ୍ୱାସ କରିବାର ଅଛି ସେସବୁ ଜିନିଷ। ଆମେ ବିଜ୍ଞାନ ଆଜି ଅଳ୍ପ କିଛି ବାଟ ଯାଇଛି, ବହୁତ କିଛି ଆଚିଭମେଣ୍ଟ ଅଛି। ତେଣୁକରି ଆମେ ଆମର ଅସ୍ତିତ୍ୱ ତ ଧର୍ମ ଉପରେ ନିହିତ ଅଛି ନା, ତାପରେ ତ ବିଜ୍ଞାନ ଆସିଛି ନା। ତେଣୁ ଆମେ ବିଜ୍ଞାନ ସହିତ ଧର୍ମକୁ ବି ବିଶ୍ୱାସ କରିବା ଉଚିତ।
ଏଇ ଯୋଉ ପରିବେଶ ଆପଣ ଦେଖୁଛନ୍ତି, ଏଇ ପରିବେଶ ସବୁବେଳେ ମିଳେ ନା ଆଜି ଏମିତି ମିଳିଛି?
ଦେଖନ୍ତୁ, ଏ ଖଣ୍ଡଗିରି ତ ଯେଉଁଟା ଆମେ ଦେଖିବା, ମାଳିକା ଦେଖିବା କି ଅନ୍ୟ ଦେଖିବା, ଖଣ୍ଡଗିରିରେ କୁହନ୍ତି ବହୁତ ସାଧୁସନ୍ଥ ଲୁକାୟିତ ଅବସ୍ଥାରେ ଅଛନ୍ତି। ଯଦି ଆମର ବହୁତ ମାଳିକା ବା ଅନ୍ୟାନ୍ୟ ଗ୍ରନ୍ଥ ଯେଉଁ ଖଣ୍ଡଗିରି ପୀଠକୁ ବହୁତ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଆଜି ଗୋଟେ ନିଆର ମାହୋଲ ହେଇଛି, ଯେଉଁଥିପାଇଁ ବିଭିନ୍ନ ପ୍ରାନ୍ତ କୋଣ ଅନୁକୋଣରୁ ଆସୁଛନ୍ତି। ଏମାନଙ୍କୁ ଦେଖିବାକୁ ବି, ଦର୍ଶନ କରିବାକୁ ବି ଗୋଟେ ଲମ୍ବା ଲାଇନ୍ କରିବାକୁ ପଡ଼େ। ଇଏ ଆମ ପାଖରେ ଆସିକି ନେଉଛନ୍ତି, ଆଉ ଆମ ଜାଗାରେ ଆସିକି ଧୁନି ଦେଉଛନ୍ତି ବା ମଙ୍ଗଳ କାମନା କରୁଛନ୍ତି। ସେଇଟା ତ ଗୋଟେ ନିହାତି ପ୍ରକାର ଭଲ ଜିନିଷ।
ଆପଣ କିଛି ପ୍ରାର୍ଥନା କଲେଣି?
ପ୍ରାର୍ଥନା କ'ଣ, ପ୍ରାର୍ଥନା ତ ନିହାତି ସମସ୍ତଙ୍କର ଭଲ ପାଇ କରିବା ଉଚିତ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.